ତୃତୀୟ ପର୍ଯ୍ୟାୟ ବକ୍ସ କଲଭର୍ଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଜଗତସିଂହପୁର ସହର ଉପକଣ୍ଠ ଦେଇ ଯାଇଥିବା 10 ନମ୍ବର କେନାଲ ଉପରେ ବକ୍ସ କଲଭର୍ଟ ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ୋଇ, ଜଗତସିଂହପୁର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବକ୍ସ କଲଭର୍ଟ କାର୍ଯ୍ୟ ପାଇଁ 10 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା। 540 ମିଟର ଲମ୍ବର ବକ୍ସ କଲଭର୍ଟ ନିର୍ମାଣ ପାଇଁ 7 କୋଟି 20 ଲକ୍ଷ ଟଙ୍କାର କାର୍ଯ୍ୟ ଦେଶ ଠିକାଦାରଙ୍କୁ ମିଳିଛି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱ କଡ଼ରେ ଯାଇଥିବା କେନାଲ ଉପରେ ବକ୍ସ କଲଭର୍ଟ ନିର୍ମାଣ କରାଗଲେ ପୌରାଞ୍ଚଳର ବହୁବିଧ ବିକାଶ ସହିତ ବହୁ ସମସ୍ୟାର ସମାଧାନ ହୋଇପାରିବ। ଏହି ବକ୍ସ କଲଭର୍ଟ ନିର୍ମାଣ କରାଗଲେ ସଦର ମହକୁମାରେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବା ସହିତ ଉଠା ବ୍ୟବସାୟୀମାନେ ଉପକୃତ ହେବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବର୍ଷାଦିନ ଆସିବା ପୂର୍ବରୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଆଶା ରଖିଛନ୍ତି କାର୍ଯ୍ୟ ନେଇଥିବା ଠିକାଦାର। ଏହି ବକ୍ସ କଲଭର୍ଟ କାର୍ଯ୍ୟ ସାନବଜାରଠାରୁ ଆରମ୍ଭ ହୋଇଛି ଓ 10 ନମ୍ବର ଛକ ପର୍ଯ୍ୟନ୍ତ ଯାଇଥିବା କେନାଲ ଉପରେ ଏହା ନିର୍ମାଣ କରାଯିବ। ସହରକୁ ସରସ ସୁନ୍ଦର ପାଇଁ ଏହି ବକ୍ସ କଲଭର୍ଟର ଆବଶ୍ୟକତା ଥିଲା। ଏହାପରେ ଆଗକୁ ରହିଥିବା ବକ୍ସ କଲଭର୍ଟ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ବକ୍ସ କଲଭର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
10 ନମ୍ବର କେନାଲରେ ବକ୍ସ କଲଭର୍ଟ ଜଗତସିଂହପୁର ମ୍ୟୁନିସିପାଲିଟି ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଏଥିରେ ମ୍ୟୁନିସିପାଲିଟିର ବହୁବିଧ ବିକାଶ ଏବଂ ବହୁବିଧ ସମସ୍ୟାର ସମାଧାନ ଇଏ ଏକମାତ୍ର ଇଏ ବକ୍ସ କଲଭର୍ଟ। ଏବଂ ଏହାର ତୃତୀୟ ଫେଜ୍ର କାର୍ଯ୍ୟ ଆଜି ଆରମ୍ଭ ହେଲା। 10 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଉଛି ଏବଂ ୟା ପରେ ଏଇଟା ଯେଉଁଦିନ ସରିବ, ତା ଭିତରେ ମଧ୍ୟ ଟେଣ୍ଡର ପ୍ରକ୍ରିୟାକୁ ଗଲାଣି। 5T ସଚିବ ମହୋଦୟ ପାଣ୍ଡିଆନ ସାର୍ ଦେଇ ଯେଉଁ ସ୍ୱୀକୃତି ଦେଇଥିଲେ ଅବଶିଷ୍ଟ 17 କୋଟି ଟଙ୍କା, ତାହା ମଧ୍ୟ ସାଙ୍କସନ୍ ହେଇକରି ବର୍ତ୍ତମାନ ପର୍ଯ୍ୟାୟରେ ଅଛି, ଟେଣ୍ଡର ପର୍ଯ୍ୟାୟରେ ଅଛି। ଏ କାମ ସମ୍ପୂର୍ଣ୍ଣ ଭାବରେ ସାନ ବଜାରରୁ ଆରମ୍ଭ ହେଇ 10 ନମ୍ବର ପାଖରେ ଲାଗିବ ଏବଂ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
ଏ ଆମର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ବକ୍ସ କଲଭର୍ଟ ନିର୍ମାଣ କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇଟା ଆମର 540 ମିଟରର କାର୍ଯ୍ୟ ହେବ। ଯେତେ ଶୀଘ୍ର ପାରିବି ସାରିବାକୁ ଚେଷ୍ଟା କରିବି।
କେତେ ଟଙ୍କାର ପ୍ରୋଜେକ୍ଟ ଇଏ?
7 କୋଟି 20 ଲକ୍ଷ ଟଙ୍କା।
କେତେ ଦିନ ଭିତରେ କାମ ସରିବ ବୋଲି ଆଶା ରଖିଛନ୍ତି?
ଏଇ ଜୁଲାଇ 25 ସୁଦ୍ଧା ସାରିବା ପାଇଁ ଯୋଜନା ପ୍ରସ୍ତୁତ ହେଇଛି। ତା ଭିତରେ ଯାହା ହେବ, ପାଣିପାଗ ସମୟର ଅନୁକୂଳତାର ଆବଶ୍ୟକ ଅଛି।
ଉଦ୍ଘାଟନ କିଏ କଲେ?
ଉଦ୍ଘାଟନ କଲେ ଆମର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ତଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।